ପ୍ରଶ୍ନ ଉଠୁନି ପାଟି ଖୋଲିବା ପାଇଁ, ନବୀନ ପଟ୍ଟନାୟକ ସରକାରକୁ ବଞ୍ଚେଇବା ପାଇଁ। ଦ୍ୱିତୀୟ ହେଉଛି ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ, 3.5 ବର୍ଷ ହେଲା ଫନିରେ ଘର ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ବାତ୍ୟାରେ ଭାଙ୍ଗିଛି, କୋଉଠି ସ୍କୁଲ ଘରେ ପଲିଥିନ୍ ରଖିକିରି ଲୋକ ବଞ୍ଚିଛନ୍ତି, ତାର କିଛି ବ୍ୟବସ୍ଥା ନାହିଁ। ଦିଲ୍ଲୀ ସରକାରର ଗୋଟେ ଘର ମଧ୍ୟ ଆଲର୍ଟ କରିନି। ବେକାର ଯୁବକ ଯୁବତୀ କି ଅବସ୍ଥାରେ ବୁଲୁଛନ୍ତି, ଚାକିରି ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ଆମେ କହିଲୁ ଗୋଟେ ବେକାର ଭତ୍ତା ଦିଅ, ଆଟଲିଷ୍ଟ ସେମାନେ ବଞ୍ଚିବେ, ତା ବି ନାହିଁ। ଏଇସବୁ ନାନାଦି କାରଣରୁ ମୋ ବନ୍ଧୁମାନେ ଆଜି ଆପଣଙ୍କୁ ଯେଉଁଭଳି ପ୍ରଚାର କରିବା ପାଇଁ ନିବେଦନ କରିଛନ୍ତି, ମୁଁ ଆଶା କରୁଛି ଏ ଦାବି ଗୁଡ଼ିକ
ବିଧାୟକ ଭାଇ, ଆମର 5 ତାରିଖ ଦିନ ଆମର ନିର୍ବାଚନ ମାନେ ଆଜି ଆମେ ଅଭିଯୋଗ ପତ୍ର ରଖିଲୁ। 5 ତାରିଖ ଦିନ
ଆଜି ଅଭିଯୋଗ ପତ୍ର ଦିଆଗଲା, 5 ତାରିଖ ଦିନ ଆମ ନିର୍ବାଚନ ଇସ୍ତାହାର ଦିଆଯିବ।
5 ତାରିଖ ଦିନ ଇଲେକ୍ସନ ନିର୍ବାଚନ ଇସ୍ତାହାର ପ୍ରକାଶ ପାଇବ 5 ତାରିଖ।
ଆପଣମାନେ ରହିବେ, ତାକୁ ଲୋକଜନକୁ ଆଣିବା ପାଇଁ ଆପଣଙ୍କୁ ନିବେଦନ। ଧନ୍ୟବାଦ।